ନମସ୍କାର ମୋର ଭାଇ ଓ ଭଉଣୀମାନେ, ଢେଙ୍କାନାଳର ବିକାଶ ଅଟୋମୋବାଇଲ ମହିନ୍ଦ୍ରା ସୋରୁମ୍ ତରଫରୁ ନିଯୁକ୍ତି ଆସିଯାଇଛି, ଯାହାକି ଆପଣଙ୍କର ରହୁଛି 20ଟି ପୋଷ୍ଟ ଏବଂ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ଏବଂ ଇଣ୍ଟରଭ୍ୟୁର ଡେଟ୍ ରହୁଛି 6 ଡିସେମ୍ବର 2022, ଦିନ 11ଟାରୁ 12:30 ଯାଏଁ ହେବ। ପ୍ରଥମ ପୋଷ୍ଟଟି ରହୁଛି ଆପଣଙ୍କର ସର୍ଭିସ୍ ଆଡ଼ଭାଇଜର, ଯାହାକି ମେଲ୍ ରିକ୍ୱାରମେଣ୍ଟ ହେଉଛି ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଏଠି ରହୁଛି ଡିପ୍ଲୋମା ଇଞ୍ଜିନିୟରିଂ ମେକାନିକାଲ ଏବଂ ଇଲେକ୍ଟ୍ରିକାଲରେ ଏବଂ ଆପଣଙ୍କର ଏଠି ଭ୍ୟାକେନ୍ସି ଦୁଇଟି ଅଛି ଏବଂ ସ୍ୟାଲେରୀ ସବୁ ଆପଣଙ୍କର ଯେତିକି ଭ୍ୟାକେନ୍ସି ଅଛି, ଆପଣଙ୍କର ସବୁ ସ୍ୟାଲେରୀ ନେଗୋସିଏବଲ୍ ଅଛି। ଦ୍ୱିତୀୟରେ ଆପଣଙ୍କର ଟେକ୍ନିସିଆନ୍ ପୋଷ୍ଟ ଅଛି, ଯାହାକି ଆପଣଙ୍କର ଚାରି ଗୋଟି ଭ୍ୟାକେନ୍ସି ରହିଛି। ଆପଣଙ୍କର ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗୁଛି ଆଇଟିଆଇରେ ଆପଣ ମେକାନିକାଲ ଏବଂ ଇଞ୍ଜିନିୟରିଂରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବେ। ତୃତୀୟ ପୋଷ୍ଟଟି ଆପଣଙ୍କର ଆସିଷ୍ଟାଣ୍ଟ ଟେକ୍ନିସିଆନ୍ ଅଛି, ଯାହାକି ମେଲ୍ ରହୁଛି ଏବଂ ଆପଣଙ୍କର ମଧ୍ୟ ଏଥିରେ ଚାରି ଗୋଟି ଭ୍ୟାକେନ୍ସି ଅଛି ଏବଂ ଆପଣଙ୍କର ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆଇଟିଆଇ ସହିତ ମେକାନିକାଲ ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ଚତୁର୍ଥରେ ରହୁଛି ଆପଣଙ୍କର ଏସି ଇଲେକ୍ଟ୍ରିସିଆନ୍ ମେଲ୍। ଏଥିରେ ଆପଣଙ୍କର ଦୁଇ ଗୋଟି ପୋଷ୍ଟ ରହୁଛି ଏବଂ ଆପଣଙ୍କର କ୍ୱାଲିଫିକେସନ୍ ରହିଥିବା ଦରକାର ଆଇଟିଆଇରେ ମେକାନିକାଲ ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଆପଣ କରିଥିଲେ ପାଇପାରିବେ। ପଞ୍ଚମରେ ଆପଣଙ୍କର ରହୁଛି ୱାସିଂ ବୟ ଏବଂ ଆପଣଙ୍କର ୱାସିଂ ବୟର ଦୁଇଟି ଗୋଟି ପୋଷ୍ଟ ଅଛି ଏବଂ ଦଶମ ପାସ୍ ଏଥିରେ ନେଉଛି। ଷଷ୍ଠରେ ଆପଣଙ୍କର ପୋଷ୍ଟଟି ରହୁଛି ଡେଣ୍ଟର ଏବଂ ଆପଣଙ୍କର ଭ୍ୟାକେନ୍ସି ରହୁଛି ଦୁଇ ଗୋଟି ଏବଂ ଆପଣଙ୍କର ଏଠି ରହୁଛି ITI mechanical electrical engineering. ସପ୍ତମରେ ଆପଣଙ୍କର ଏଠି ପୋଷ୍ଟଟି ରହୁଛି ସ୍ପେୟାର ଏକ୍ଜିକ୍ୟୁଟିଭ୍ ମେଲ୍, ଯାହାକି ଆପଣଙ୍କର ଦୁଇ ଗୋଟି ଭ୍ୟାକେନ୍ସି ଅଛି ଏବଂ ଆପଣଙ୍କର ଏଠି ଯୋଗ୍ୟତା ନେଉଛି 12th pass. ଶେଷରେ ଫିମେଲ୍ ମାନଙ୍କ ପାଇଁ ଏଠି ଦୁଇ ଗୋଟି ପୋଷ୍ଟ ଅଛି, ଯାହାକି ପୋଷ୍ଟର ନାଁ ରହୁଛି କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ଫିମେଲ୍ ଏବଂ ଆପଣଙ୍କର ଏଠି କ୍ୱାଲିଫିକେସନ୍ ମାଗୁଛନ୍ତି ଗ୍ରାଜୁଏସନ୍ ୱିଥ୍ PGDCA ଆପଣ କମ୍ପ୍ୟୁଟରରେ କରିଥିବେ। ଏସବୁ ଭ୍ୟାକେନ୍ସିର ଏଜ୍ ଲିମିଟ୍ ରହୁଛି ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ। ଆପଣ ଯେମିତି ଦେଖିପାରୁଥିବେ, ଏଠି ତାର ଭେନ୍ୟୁ ବା ଆଡ୍ରେସ୍ ଆପଣଙ୍କର ଏଠି ଦେଇଦେଇଛି, ଆପଣ କେଉଁଠି ଯାଇକି ଇଣ୍ଟରଭ୍ୟୁ ଦେବେ ଏବଂ ଆପଣ ଯଦି କିଛି ଡାଉଟ୍ ରହିଲା ତ ଏଇ ନମ୍ବର ଅଛି, ଆପଣ ଏଥିରେ କଣ୍ଟାକ୍ଟ କରିକି ପଚାରିକି ଆପଣ ଯାଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଛୋଟ ଲାଇକ୍ ଗୋଟେ କରିବେ, ଆପଣ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ ଭିଡ଼ିଓଟି ଏବଂ ଆଗକୁ ଯଦି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଆପଣଙ୍କୁ ଦରକାର, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ରହୁଛି, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।